ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ କେମିତି ଅଛନ୍ତି? ଆଜି ଚାଲନ୍ତୁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି। ଆଜି ଭାବିଲି କି ଆପଣମାନଙ୍କୁ କିଛି କହିବି, ସେଇଥିପାଇଁ କି ମୁଁ ଏମିତି ଭିଡ଼ିଓ ବନେଇଲି, କାହିଁକିନା ମୁଁ ସବୁବେଳେ ତ ଆପଣମାନଙ୍କୁ ଯାହା ବନେଇଥାଏ ସେଇଟାକୁ ହିଁ ଦେଖେଇଥାଏ, ଅଲଗା କିଛି ଦେଖେଇ ନଥାଏ। ତ ମୁଁ ଭଏସ୍ ଦେଇଥିଲି, କିନ୍ତୁ ମଝିରେ ଟିଭି ଚଲେଇକି ଟିଭିର ସାଉଣ୍ଡ ଯେହେତୁ ଗୀତ ମ୍ୟୁଜିକ୍ ପଳେଇ ଆସିଥିଲା, ତ ସେଇଥିପାଇଁ କି କପିରାଇଟିଂ କ୍ଲେମ୍ ଆସିବ। ସେଇଥିପାଇଁ କି ମୋର ଆଗରୁ ଗୋଟେ କପିରାଇଟ୍ ଆସିଛି ଗୋଟେ ଭିଡ଼ିଓରେ, ସେଇଥିପାଇଁ କି ମୁଁ ଡରିକି ସେ ଭଏସ୍କୁ ବନ୍ଦ କରିକି ମୁଁ ପୁଣି ଆଉ ଥରେ ଭଏସ୍ ଓଭର୍ କଲି, କାହିଁକିନା କାଳେ ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ, ସେଇଥିପାଇଁ କି। ତ ମୁଁ ଆଜି ଗୋଟେ ଜିନିଷ ଦେଖେଇବି କ'ଣ, ଚାଲନ୍ତୁ ମୋ ଯେଉଁ ଉଲ୍ ଜିନିଷ ମୁଁ ଯାହା ସବୁ ବନଉଛି ସେସବୁ ଦେଖେଇବି। ଆଗର ଟାଇମ୍ରେ କ'ଣ ହେଉଥିଲା ନା, ଉଲ୍ ଜିନିଷ ବହୁତ ଗୁଡ଼ାଏ ଥିଲା, ଯେମିତିକି ଡୋର୍ ସ୍କ୍ରିନ୍ ହେଲା, ଟେବୁଲ୍ କ୍ଲଥ୍ ହେଲା, ସେସବୁ ବହୁତ ସାରା ଜିନିଷ ବନଉଥିଲେ। କିନ୍ତୁ ଏବେ ଉଲ୍ ଜିନିଷ ତ ଆଉ ନାହିଁ, କେହି ବି ବନଉନାହାନ୍ତି ସେଇସବୁ ଜିନିଷ। କିନ୍ତୁ ଏବେ ଯେବେ ବି ମାନେ ମୁଁ ୟୁଟ୍ୟୁବ୍ ଦେଖିଛି, ସେବେ ହେୟାର୍ ଆକ୍ସେସରିଜ୍ ହେଲା, ଉଲ୍ ଜିନିଷ ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି, ଗିଫ୍ଟ ଆଇଟମ୍ ହେଲା, ସେସବୁ ଜିନିଷ ବହୁତ ଚାଲିଛି। ତ ମୁଁ ସେଇଥିପାଇଁ ମୋର ଯେହେତୁ କ୍ରଞ୍ଚି ଥିଲା ଆଗରୁ, ମୁଁ କ୍ରଞ୍ଚି ବନେଇକି ଦୋକାନରେ ସେଲ୍ କରୁଥିଲି, ତ ସେଇଥିପାଇଁକି ମୁଁ ଉଲ୍ ଜିନିଷ ଯାହା ସବୁ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ମୁଁ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପୋଟ୍ ବନେଇଥିଲି, ଯେଉଁଟାକି ଘରର ଡେକୋରେଟ୍ ପାଇଁକି। ତା ଉପରେ ରୋଜ୍ ହେଲା, ସନଫ୍ଲାୱାର ହେଲା, ଯାହା ବି ହେଲା, ଆପଣମାନେ ତା ଉପରେ ଡେକୋରେଟ୍ କରିକି କୌଣସି ଟିଭି ହେଲା କି ଟିପୟ ହେଲା, ଯେଉଁଠି ବି ଆପଣମାନେ ରଖିପାରିବେ, ତ ସେଇଟା ବହୁତ ସୁନ୍ଦର ଦେଖାଯିବ। ତାର ଯେମିତି ବେସ୍ ବନିଛି, ତ ଆର ଭିଡ଼ିଓ ମୁଁ ଆଣିନଥିଲି। ଆଉ ଗୋଟେ ମୁଁ ଆଜି ଗୋଟେ ଛୋଟ ସେମିତି ପଟ୍ ବନେଇଥିଲି, ଯେଉଁଟାକି ମିନି ପଟ୍ ବନେଇଥିଲି। ତା ଉପରେ ଫ୍ଲାୱାରଟା ମୁଁ ବନେଇ ନଥିଲି। ଏଇ ଯେଉଁ ଟୁଲିପ୍ ରୋଜ୍ଟା ମୋ ପାଖରେ ଆଗରୁ ଥିଲା, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। କିନ୍ତୁ ଏଇଟା ଏଇଥିରେ ଭଲ ଲାଗୁନି ଏଇଥିପାଇଁ କି କାହିଁକିନା ଯେହେତୁ ଇଏ ଛୋଟ ଅଛି, ତା'ର ତଳଟା ପଟଟା ଛୋଟ ଅଛି ଆଉ ଫୁଲଟା ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ ଭଲ ଦେଖାଯାଉନି। ତ ଏହାର ଅଧାର ହିଁ ଅଳ୍ପ ଯେତେ କମ୍ ରହିବ ସେତେ ହିଁ ଭଲ ଦେଖାଯିବ। ତ ସେଥିପାଇଁ ମୁଁ ତା'ର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ ଜିନିଷ ମୁଁ ବନେଇଥିଲି, ବୁକ୍ ମାର୍କର। ଏଇଟା ହିଁ ବୁକ୍ ମାର୍କର। ଆପଣମାନେ କୌଣସି ବହି ପଢ଼ୁଛନ୍ତି, ପୁରାଣ ହେଲା କି ଯାହା ବି ହେଉ, ତ ସେଇ ବହିରେ ମାର୍କିଂ ପାଇଁକି, ଡାଏରୀ ହେଲା, ଯାହା ହେଲା, ତ ଆପଣମାନେ ସେଇଠି କୌଣସି ଜାଗାରେ ରଖିକି ପଢ଼ୁଛନ୍ତି, ତାହେଲେ ସେଇଠି ମାର୍କିଂ କରିବା ପାଇଁକି ଏଇଟା ମୁଁ ଗୋଟେ ବୁକ୍ ମାର୍କର ବନେଇଥିଲି। ତ ଏଇଟା ମୋର ଗଜରା ବନିଥିଲା। ଆଗରୁ ମୁଁ ଗୋଟେ ଗଜରା ବନେଇଥିଲି, ଯେଉଁଟା ଖାଲି ହ୍ୱାଇଟ୍ କଲର୍ର ଗଜରା ଥିଲା ଆଉ ତା'ର ମଝିରେ ହିଁ ରୋଜ୍ ଥିଲା। ସେଇଟା ମୋର କିନ୍ତୁ ବିକ୍ରି ହେଇଯାଇଛି। ଏବେ କିନ୍ତୁ ମୋର ଯେଉଁ ସାତଟା ଗଜରା ଦେବି, ସେଇଟା ବି ସେମିତିଆ। ମୁଁ ଏଇଠି ଗୋଟେ ରୋଜ୍ ଖାଲି ବନେଇଥିଲି, ଗୋଲାପ ଫୁଲ, ଆଉ ସେଇ ଗଜରା ପାଇଁକି ମୁଁ ବହୁତ ସାରା ଏମିତିଆର ହ୍ୱାଇଟ୍ କଲର୍ର ବନେଇକି ରଖିଛି। ଆଉ ଏଇଟା ହେଉଛି ମୋର ଗୋଟେ ହେୟାର କ୍ଲିପ୍, ଯେଉଁଟାକି ମୁଁ ଦୁଇଟା ବନେଇଥିଲି, ଗୋଟେ ବିକ୍ରି ହେଇଯାଇଛି ମୋର, ଆଉ ଗୋଟେ ରହିଛି। ଆଉ ଗୋଟେ ହେୟାର କ୍ଲିପ୍ ହାର୍ଟ ବାଲା ମୁଁ ବନେଇଥିଲି। ଏଥିରେ ମୁଁ ପଛରେ ଏଲିଗେଟର ଲଗେଇଛି, ଏଲିଗେଟର କ୍ଲିପ୍ ଲଗେଇଛି, କିନ୍ତୁ ଆପଣମାନେ ଚାହିଁଲେ ଟିପଟପ୍ କ୍ଲିପ୍ରେ ବି ଲଗେଇ ପାରିବେ। ତ ଆ ଭିତରୁ ଆପଣମାନଙ୍କୁ କେଉଁଟା ବି ଭଲ ଲାଗୁଛି, ତ ଆପଣମାନେ ସ୍କ୍ରିନସଟ୍ ନେଇକି ମୋତେ ଯଦି ମେସେଜ୍ କରିବେ, ତାହେଲେ ମୁଁ ନିହାତି ଆପଣମାନଙ୍କୁ ଏଇସବୁ ଜିନିଷ ଦେଇପାରିବି। ତ ଏଇଠି ପାଖରେ ମୁଁ ବିକୁଛି, ଆପଣମାନେ ଯଦି କହିବେ ତାହେଲେ ମୁଁ ଆପଣମାନଙ୍କୁ ନିହାତି ଏଇସବୁ ମାନେ ହେୟାର ଆସେସରିଜ୍ ଜିନିଷ ଯାହା ବି କହିବେ, ଯେକୌଣସି କଲର୍ରେ କହିବେ, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ମୁଁ ବନେଇଥିଲି, ଯେଉଁଟା ହେଉଛି ବୁକେ। ଏଇଟା ତ ଆଜିକାଲି ବହୁତ ହେଲା ହେଉଛି, ସମସ୍ତଙ୍କ ପାଖରେ ଅଛି। ସମସ୍ତେ ଯେଉଁମାନେ ବି କ୍ରୋସିଆ ଆଇଟମ୍ କରୁଛନ୍ତି, ସେମାନେ ସମସ୍ତେ ଏଇଟାକୁ ହିଁ ବନେଇକି ରଖୁଛନ୍ତି। ତ ମୁଁ ଏଇଟା ଗୋଟେ ବନେଇଥିଲି, କିନ୍ତୁ ଅଧା ବନେଇକି ରଖିଛି। ତା'ର ଫାଇନାଲ୍ ହେଉଛି ତା'ର ରୋଜ୍ ଗୁଡ଼ା ଦେଇଦେଲେ, ଚାରିପାଖ ଯାକ ଛୋଟ ଛୋଟ ରୋଜ୍ ଦେଇଦେଲେ ହେଉଛି ସେଇଟା ହେଇଯିବ କମ୍ପ୍ଲିଟ୍। ତ ମୁଁ ଏଇ ବାସ୍ ଗୋଟେ ବନେଇକି ଛାଡ଼ି ଦେଇଛି ତାକୁ। ଅଲଗା କାମରେ ମୁଁ ଟିକେ ବ୍ୟସ୍ତ ରହିଯାଇଛି, ଅଲଗା ଇଆଡ଼େ ସିଆଡ଼େ ଯାହା ବନଉଛି, ସେଇଥିପାଇଁ କି ମୁଁ ଆଉ ସେଇଟାକୁ କମ୍ପ୍ଲିଟ୍ କରିନି। ସେଇଟାକୁ ନିହାତି କମ୍ପ୍ଲିଟ୍ କରି ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ଥିଲା ଏଇଟା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯାହା ବି ଭଲ ଲାଗୁଥିବ, ତାହେଲେ ଆପଣମାନେ ସ୍କ୍ରିନସଟ୍ ନେଇକି ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ ଦେଇପାରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। କିଛି ଭୁଲ ଥିଲେ, କ'ଣ କରିଥିଲେ, ତ ନିହାତି କମେଣ୍ଟ କରିକି କହିବେ। କମେଣ୍ଟ କଲେ ମୁଁ ଜାଣିପାରିବି କି ହଁ, ମୋର ଏଇ ଜିନିଷରେ ଭୁଲ ଥିଲା କି କ'ଣ, ସେଇଟା ବି ଆପଣମାନେ ଜଣାଇବେ କମେଣ୍ଟ କରିକି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।